ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଯିଏ କହେ ସିଏ ମହତ ନୁହଁ, ଯିଏ ସହେ ସିଏ ମହତ। କାହିଁକି ଏ କଥା ମୁଁ କହିଲି? ବୁଦ୍ଧଦେବଙ୍କର ଶିଷ୍ୟ ଯେତେବେଳେ ପରିଭ୍ରମଣ କରିବା ପାଇଁ ବାହାରିଲେ, ବୁଦ୍ଧଙ୍କ ପାଖରେ ଠିଆ ହେଲେ। ଆଦେଶ ମିଳିଲେ ଯିବେ ନା, ହାତ ଯୋଡ଼ି ଠିଆ ହେଲେ। ବୁଦ୍ଧଦେବ ବସିଛନ୍ତି। ଆଜ୍ଞା ହଁ, ବୁଦ୍ଧ ପଚାରିଲେ, ମୁଁ ପରିଭ୍ରମଣ କରିବା ପାଇଁ ଯିବି, ଆପଣଙ୍କ ଆଦେଶ ହେଲେ। ବୁଦ୍ଧ କହିଲେ, ତମେ ଯିବ ପରିଭ୍ରମଣ କରିବାକୁ? ନା, ହଁ ଆଜ୍ଞା, ଆପଣ ଆଦେଶ ଦେଲେ ମୁଁ ଯିବି। ଠିକ ଅଛି, ଯିବ ଯେ, କିନ୍ତୁ ଶୁଣ, ଆଜିକାଲି ଜନସମାଜରେ ଲୋକମାନେ ତ ଭଲ ନାହାନ୍ତି ନା। ସେମାନେ ସାଧୁ ସନ୍ଥ, ଯୋଗୀ, ଋଷି, ସନ୍ନ୍ୟାସୀ, ଗୁରୁ, ବ୍ରାହ୍ମଣ ଏମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ବର୍ତ୍ତମାନ ସମାଜରେ, ତେଣୁକରି ତମେ ଯଦି ଯିବ, ତମକୁ କେହି ବାଟରେ ଲୋକ ଗାଳି କରିପାରନ୍ତି, ତମେ କ'ଣ କରିବ କୁହ, କ'ଣ କରିବ? ଏ ଶିଷ୍ୟ ଜଣକ କହିଲେ, ଯିଏ ମୋତେ ଗାଳି ଦବ ମୁଁ ଭାବିବି ସିଏ ଏ ସଂସାରରେ ମହତ୍ତ ଲୋକ। କାହିଁକି ନା ମୋତେ ତ ଧୂଳି ଫୋପାଡ଼ି ନାହାନ୍ତି ନା, ମୋତେ ଖାଲି ଗାଳି ଦେଇଛନ୍ତି, ମୋ ଉପରକୁ ତ ଧୂଳି ପକେଇ ନାହାନ୍ତି। ବୁଦ୍ଧ କହିଲେ, ଠିକ ଅଛି, କେହି ବି ତମ ଉପରକୁ ଧୂଳି ଟେକା ପଥର ଫୋପାଡ଼ି ପାରନ୍ତି। ଶିଷ୍ୟ କହିଲେ, ମୁଁ ଜାଣିବି ସିଏ ବାସ୍ତବରେ ଠିକ ଲୋକ, କାରଣ ମୋ ଭୁଲଟାକୁ ମୋତେ ସିଏ ଦେଖେଇ ଦଉଛନ୍ତି ଏବଂ ମୋତେ ଚାପଡ଼ା ବାଡ଼େଇ ନାହାନ୍ତି, ଖାଲି ଧୂଳି ପକଉଛନ୍ତି। ବୁଦ୍ଧଦେବ କହିଲେ, ଠିକ, କେହି ବି ଲୋକ ଥାଆନ୍ତି ତମ ଉପରକୁ ଚାପୁଡ଼ା ବାଡ଼େଇ ପାରନ୍ତି ତମକୁ ଚାପଡ଼ା, କ'ଣ କରିବ? ନା, ମୁଁ ତାଙ୍କୁ ସ୍ୱାଗତ କରିବି। ନା, କାହିଁକି? ନା, ଏଇଥିପାଇଁ ସ୍ୱାଗତ କରିବି, ସିଏ ମୋତେ ଚାପୁଡ଼ାରେ ବାଡ଼େଇଛନ୍ତି, ଠେଙ୍ଗାରେ ବାଡ଼େଇ ନାହାନ୍ତି। ହଁ, କେହି କେହି ଲୋକ ମିଳିବେ ଯିଏ ତମକୁ ଠେଙ୍ଗାରେ ଆଘାତ କରିବେ, ତମେ କ'ଣ କରିବ? ନା, ମୁଁ ତାଙ୍କୁ ମୁଣ୍ଡିଆ ମାରିବି, କାରଣ ସିଏ ମୋତେ ଠେଙ୍ଗାରେ ବାଡ଼େଇଛନ୍ତି, ଅସ୍ତ୍ରରେ ଆଘାତ କରିନାହାନ୍ତି। କହିଲେ, ଠିକ ଅଛି, ତମେ ଜଙ୍ଗଲ ରାସ୍ତାରେ ଯାଉଛ, କିଛି ଡକାୟତ ଚୋରମାନେ ଖଣ୍ଟମାନେ ଏକାଠି ହେଇଗଲେ, ତମକୁ ଅସ୍ତ୍ରରେ ଆଘାତ କଲେ, ଖଣ୍ଡାରେ ହାଣି ପକେଇଲେ, କ'ଣ କରିବ? କହିଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିବି, କାରଣ ସିଏ ମୋତେ ଜୀବନରୁ ମାରି ଦେଇନାହାନ୍ତି। କହିଲେ, ହଁ, ଯଦି କେହି କେହି କୋଉଠି ଦୁଷ୍ଟ ଲୋକ ହାବୁଡ଼ରେ ପଡ଼ିଯିବ, ତମକୁ ଯଦି ଜୀବନରେ ବି ମାରି ଦେଇପାରନ୍ତି, ତମେ କ'ଣ କରିବ? ଶିଷ୍ୟ କହୁଛି, ତାହେଲେ ସିଏ ତ ମୋ ପାଇଁ ଅତି ପୁଣ୍ୟବାନ। କହିଲା, କେମିତି? ବୁଦ୍ଧ ପଚାରିଲେ, କେମିତି? ନା, ଶିଷ୍ୟ କହୁଛି, ଆଜ୍ଞା, ହା କଷ୍ଟ କଳମ ଖଳୁ ଧନ୍ୟ ନରାଜ ମୃତ। ମାନେ ଏତେ ଲୋଭ, ପାପ, ଦ୍ୱେଷ, ଈର୍ଷା, ଘୃଣା ଏ ସମାଜ ଭିତରେ ଚାଲିଛି। ଆ ଭିତରେ ଯେତେବେଳେ ମୁଁ ରହୁଛି, ବଞ୍ଚିବାଟା କଷ୍ଟ ହେଇ ପଡୁଛି ସମସ୍ତଙ୍କୁ, ସାଧୁ ସନ୍ଥମାନଙ୍କୁ। ଆମେ ମରିବାକୁ ଚାହିଁଲେ ମଧ୍ୟ ମରିପାରୁନାହାନ୍ତି। କେମିତି ମରିବା? ଆତ୍ମହତ୍ୟା କରିବା ଏଟା ତ ଭୁଲ। ଅଶୂର୍ଚ୍ଚିଆ ନାମ ତେ ଲୋକା। ଆତ୍ମହତ୍ୟା ଯିଏ କରନ୍ତି, 7 ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ଆତ୍ମା ମୋକ୍ଷ ପାଏ ନାହିଁ। ମନେ ରଖନ୍ତୁ ଆଜ୍ଞା, ଜୀବନରେ ସେ ଭୁଲ କେବେ ବି କରିବେନି। ଅଧିକାଂଶ ଲୋକ ନିଜ ଉପରୁ ଭାରସାମ୍ୟ ହରେଇ ଆତ୍ମହତ୍ୟା କରନ୍ତି। ସେ ନିଷ୍ପତ୍ତି କେବେ ବି ନେବେନି। ମନ ଭିତରେ ଯଦି ବି ଥାଏ, ସେ ନିଷ୍ପତ୍ତିକୁ ବାହାର କରିଦିଅନ୍ତୁ। କାରଣ ଦୁର୍ଲଭ ମନୁଷ୍ୟ ଜନ୍ମ, ଏମନ ଜନ୍ମ ଏମନ ଶରୀର ଅର ପାବେ ନା ରେ। ଏଭଳିଆ ଶରୀରଟା ଆଉ ପାଇବାନି ଆଜ୍ଞା। ତାପରେ ଏ ଶରୀରକୁ ନଷ୍ଟ କରିବା ପାଇଁ ଆପଣ କିଏ? ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ଏ ଶରୀରକୁ ନଷ୍ଟ କରିବା ପାଇଁ ଆପଣ କିଏ? ଆପଣ କ'ଣ ଏ ଶରୀରର ମାଲିକ ନା ଶରୀର ତିଆରି କରିଥିଲେ? କିଛି କରିଛନ୍ତି ଆପଣ? ନା। ଭଗବାନଙ୍କର ଦାନଟାକୁ ସାଇତିକି ରଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ହଁ, ତା ଦେହରେ ଆପଣ ସାବୁନ ଲଗାଉଛନ୍ତି, ସେଣ୍ଟ ପକାଉଛନ୍ତି, ମୁହଁରେ କେତେ କସ୍ମେଟିକ୍ ମାରୁଛନ୍ତି, ଯାହା କରୁଛନ୍ତି ଏସବୁ ଭଗବାନଙ୍କର ଦାନ ଉପରେ ଆପଣ କରୁଛନ୍ତି, କିନ୍ତୁ ତାଙ୍କ ଜିନିଷକୁ ନଷ୍ଟ କରିବାର ଅଧିକାର ଆପଣଙ୍କୁ କେହି ଦେଇନି। ଏମିତି କଲେ 7 ଜନ୍ମ ପର୍ଯ୍ୟନ୍ତ ନର୍କ କୁଣ୍ଡରେ ପଡ଼ିବେ। ତେଣୁ ଶିଷ୍ୟ କହିଲେ ବୁଦ୍ଧଦେବଙ୍କୁ, ହେ ଗୁରୁଦେବ, ଯଦି ଜଣେ କେହି ମୋତେ ମାରିଦେଲା, ତେବେ ମୁଁ ଜାଣିବି ସିଏ ମୋର ଉପକାର କଲା। କେମିତି ଉପକାର? ନା, ମୁଁ ଏ କଳିଯୁଗରୁ ତରିଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ ତ ଆତ୍ମହତ୍ୟା କରିପାରିବିନି।
ଆଉ ଜଣେ ଯଦି ମୋତେ ମାରିଦେଲା, ତାହେଲେ ମୁଁ ତ ତରିଗଲି। ମୋତେ ସିଏ ମୋକ୍ଷ ଦେଇଦେଲା, ତାହେଲେ ତ ସିଏ ମୋ ପାଇଁ ପୂଜ୍ୟ, ସିଏ ମୋ ପାଇଁ ନମସ୍ୟ। ବୁଦ୍ଧଦେବ କହିଲେ, ଶିଷ୍ୟ, ତମେ ଯାଇପାର, କାରଣ ତମ ମାନସିକ ସ୍ତର ଠିକ ଅଛି, ତମ ଚିନ୍ତା ଶକ୍ତି ଠିକ ଅଛି। କାରଣ ତମ ପାଖରେ ଗୋଟିଏ ଗୁଣ ଅଛି, ଯୋଉ ଗୁଣ ପାଇଁ ତମେ ଆଜି ପରିଭ୍ରମଣରେ ଯିବାକୁ ମୁଁ ଆଦେଶ ଦଉଛି। ସେ ଗୁଣଟି ହେଲା ସହନଶୀଳତା। ହଁ, ରାବଣର ଗୋଟେ ମୁଣ୍ଡ କଟୁଛି, ଗୋଟେ ନୀତିବାଣୀ କହୁଛି। ମନେ ରଖନ୍ତୁ ଆଜ୍ଞା, ସହିବାଟା କେଡ଼େ ବଡ଼। ଯେତେବେଳେ 6 ନମ୍ବର ମୁଣ୍ଡ କଟିଲା, ସେ ନୀତିବାଣୀ କ'ଣ ଦେଲା? କହିଲା, ହେ ରାମ, सज्जन होके जब मतलब रहो, जैसे रहे दूब, जैसे रहे दूब, नर राज दबराज सिर पर बैठे, दूब खूब से सूब। ମନେ ରଖ ରାମ, ସଜ୍ଜନ ହୋକେ ଜବ ମତଲବ ରହୁ, ଯଦି ଭଲ ଲୋକ ଚୁପଚାପ ରହିଯାଅ, ସହିଯାଅ, ଜୈସେ ରହେ ଦୁବ, ଦୁବଟା ଯେମିତି ସବୁ ସହିଛି ବୋଲି ଆଜି ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି। କେତେ କଷ୍ଟ ପାଉଛି ଦୁବ, ଲଙ୍ଗଳ ମୁନରେ ଉପୁଡ଼ିବ, ସୂର୍ଯ୍ୟଙ୍କ କିରଣରେ ଶୁଖିବ, ଲୋକ ପାଦରେ ଚାଲିକି ତା ଉପରେ ଯିବ, ସବୁ ପରେ ମଧ୍ୟ ଏତେ କଷ୍ଟ ପାଇଲା ପରେ ମଧ୍ୟ ପୋଡ଼ି ଯାଇଥିବା, ଶୁଖି ଯାଇଥିବା ଦୁବ ପଡ଼ିଥିବ, ବର୍ଷା ପାଣି ଟୋପେ ପଡ଼ିଲେ ଦୁବ ପୁଣି ବଞ୍ଚିବ। କାରଣ ଭଗବାନ ତାକୁ ଅପେକ୍ଷା କରିଥାନ୍ତି। ଯିଏ ସହେ, ଭଗବାନ ତାକୁ ଆଲିଙ୍ଗନ କରନ୍ତି। ସେଇଥିପାଇଁ ଦୁବ ଚଢ଼ୁଛି ପ୍ରଭୁଙ୍କ ମୁଣ୍ଡ ଉପରେ। କଳସ ପୂଜାଟିଏ କଲେ ଆପଣ ଆଗ ଦୁବ ଥଉଛନ୍ତି କଳସ ଉପରେ, କାହିଁକି? ତାର ମନ୍ତ୍ର କ'ଣ ବେଦରେ ଲେଖା ଅଛି। ସେଇଥିପାଇଁ ଓମ୍ କାଣ୍ଡତ କାଣ୍ଡତ ପରୋହନ୍ତି ପରୋସା ପରୋସାସ୍ପରି ଏବାନୁ ଦୁର୍ବେଣ ସହସ୍ରାଣୀ ସତେନ ଚ। ତେଣୁ ଦୁବଟି ସମସ୍ତଙ୍କୁ ଶିକ୍ଷା ଦିଏ। ଶିକ୍ଷା ଏଇଆ, ମୋ ଭଳି ସହିଯାଅ, ପ୍ରଭୁଙ୍କର ମୁଣ୍ଡ ଉପରେ ଚଢ଼। ସହିବା ଲୋକଟି ହିଁ ମହତ। ମୁଁ କାହିଁକି ଏ କଥା କହିଲି? ଦେଖନ୍ତୁ ଆଜ୍ଞା, ଗୋଟିଏ ସୁନ୍ଦର କଥା। ଗୋଟିଏ ଆଶ୍ରମରେ ଜଣେ ଶିଷ୍ୟ ଯାଇକି ପହଞ୍ଚିଲା ଗୁରୁଙ୍କ ପାଖରେ। କହିଲା, ଗୁରୁଦେବ, ମୋତେ କିଛି ମନ୍ତ୍ର ଦିଅନ୍ତୁ। ଗୁରୁ କହିଲେ, ଠିକ ଅଛି, ଗୋଟିଏ ମନ୍ତ୍ର ନେଇଯା, ଗୋଟିଏ ବର୍ଷ ଏ ମନ୍ତ୍ର ଜପ କରିବୁ, ତାପରେ ଆସିବୁ, ଯା। ଏ ମନ୍ତ୍ରଟି ନେଇଗଲା, ମନ୍ତ୍ର ନେଇକି ଚାଲିଲା ଜପ କରିବା ପାଇଁ। ଗଲା, ଜପ କଲା ଗୋଟେ ବର୍ଷ। ଜପ କରି କରି ବର୍ଷେ ଯେତେବେଳେ ପୁରିଲା, ଆଜି ଗୁରୁ ମୋତେ ଆହୁରି ମନ୍ତ୍ର ଦେବେ, ମୋତେ ମୁଁ ଜ୍ଞାନୀ ହେବା ପାଇଁ ମୋତେ ବାଟ ବତେଇ ଦେବେ। ମନ ଖୁସିରେ ଶିଷ୍ୟ ଫେରିଲା। ଫେରିଲା ବେଳେ ଯେତେବେଳେ ଆଶ୍ରମ ଭିତରକୁ ଯାଉଛି, ଗାଧେଇ ପାଧେଇକି ଏକଦମ ନିରୋଳା ହେଇକି ଆଶ୍ରମ ଭିତରକୁ ଯାଉଛି, ଗଲାବେଳେ ଆଶ୍ରମରେ ଯେଉଁ ଝିଅଟି ଥିଲା, ଇଏ ଘର ସଫା କରୁଥିଲା। ଘର ସଫା କରୁ କରୁ ଅଳିଆ ଟିକେ ପଡ଼ିଗଲା ତା ଉପରେ। ଜାଣିନି ଝିଅ, କିନ୍ତୁ ଅଳିଆ ଟିକେ, ଘରର ମଳିଆ ଟିକେ ପଡ଼ିଗଲା ତା ଉପରେ। ଇଏ ବିଗିଡ଼ିଗଲା। କହିଲା, ଏଇ ତ ଦେଖା ପଡ଼ୁନି? ଆରେ ମୁଁ ଗାଧେଇ ପାଧେଇକି ଆସିଛି, ଗୁରୁଙ୍କ ପାଖରୁ ମନ୍ତ୍ର ନେବି, ଗୁରୁଙ୍କ ପାଖରୁ ବର୍ଷେ କାଳ ଜପ କରି କରି ମୁଁ ଆସିଛି, ମୁଁ ମନ୍ତ୍ର ନେବି, ତୁମ ଉପରେ ଅଳିଆ ପକଉଛୁ, ଘରର ଅଳିଆ। ଝିଅଟି କହୁଛି, କହିଲା, ଆଜ୍ଞା ମୁଁ ଜାଣିନି, ମୋତେ କ୍ଷମା କରନ୍ତୁ। କହିଲା, କ'ଣ କ୍ଷମା କରନ୍ତୁ, ମୋତେ ପୁଣି ଥରେ ଗାଧେଇବାକୁ ପଡ଼ିବ। ଗୁରୁ ଆସି ପହଞ୍ଚିଗଲେ। କ'ଣ ହେଇଛି ବାପା? କହିଲା, ଆଜ୍ଞା ମୁଁ ଗାଧେଇକି ଆସୁଛି, ମୋ ଉପରେ ଅଳିଆ ପକେଇ ଦେଉଛନ୍ତି, ମୁଁ କେମିତି ଆପଣଙ୍କ ପାଖରୁ ମନ୍ତ୍ର ନେବି? ମୁଁ ବର୍ଷେ କାଳ ଜପିକି ଆସିଛି ନା ଆପଣଙ୍କ ଦେଇଥିବା ମନ୍ତ୍ରକୁ। ଗୁରୁ କହିଲେ, ତମର ପୂର୍ଣ୍ଣତା ହେଇନି ବାବା, ଆଉ ବର୍ଷେ ଯା, ଆହୁରି ବର୍ଷେ ଜପ କର, ତାପରେ ଆସିବ। କହିଲା, ଆପଣ ପରା କହିଥିଲେ ବର୍ଷେ। କହିଲେ, ନାଇଁ, ତମର ହେଇନି ପରା, ଆଉ ଗୋଟେ ବର୍ଷ ଯା, ଜପ କରିକି ଆସ। କ'ଣ କରିବ ଶିଷ୍ୟ? ବାଧ୍ୟ ହେଇକି ପୁଣି ଗୋଟେ ବର୍ଷ ଗଲା ଜପ କରିବ। ଜପ କରିକି ଯେତେବେଳେ ଫେରିଲା, ସେଇଦିନ ଫେରୁଛି ଗାଧେଇ ପାଧେଇକି ପୁଣି ନଦୀରେ ଆସୁଛି। ଗୁରୁ ଡାକିଲେ ଶିଷ୍ୟ, ତା ସେ ଯେଉଁ ଝିଅଟିକୁ ଡାକିଲେ ଗୁରୁ। କହିଲା, ଆରେ ମା, ଗୋଟେ କାମ କଲୁ, ଆଜି ଯେତିକି ଘରର ଅଳିଆ ସବୁ ରଖିଥିବୁ ଗୋଟେ ଜାଗାରେ, ସେ ଯେତେବେଳେ ଗାଧେଇକି ଆଉଥିବ ତା ଉପରେ ଜାଣି ଜାଣିକା ପକେଇବୁ। ତୁ ଅଜାଣତରେ ଗଲା ଥର ପକେଇଥିଲୁ, ଏଥର ଜାଣି ଜାଣିକା ପକେଇବୁ। ଏ ଝିଅଟି ସେଇଆ କଲା। ଶିଷ୍ୟ ଗାଧେଇ ପାଧେଇକି ଆସୁଛି ପରିଷ୍କାର ପରିଚ୍ଛନ୍ନ ହେଇକି, ପୁଣି ବର୍ଷେ ଗଲାଣି, 2 ବର୍ଷ ହେଲାଣି। ଆଉ ସେ ଯେତେବେଳେ ପହଞ୍ଚିଗଲା, ଇଏ ତାପରେ ସେ ଅଳିଆ ଗୁଡ଼ା ଯେଉଁ ଥିଲା ନେଇକି ଢାଳିଦେଲା। ଯେତେବେଳେ ଢାଳିଦେଲା, ଇଏ ଆହୁରି ରାଗିଗଲା, ହାତ ଉଠେଇଲା, କହିଲା ବାଡ଼େଇ ପକେଇବି। ଯେତେବେଳେ ବାଡ଼େଇବାକୁ ଉଠେ ହାତ, ଗୁରୁ ଆସି ପହଞ୍ଚିଗଲେ। ହଁ, କ'ଣ ହେଇଛି? କହିଲା, ଆଜ୍ଞା ମୁଁ ଗାଧେଇକି ଆସୁଛି, ପୁଣି ବର୍ଷେ ତ ଗଲି ଆପଣଙ୍କ କଥାରେ, ମୁଁ ଗାଧେଇକି ଆସୁଛି, ମୋ ଉପରକୁ ଅଳିଆ ଗୁଡ଼ା ପକେଇଲା। କହିଲା, ତମେ ମାରିବାକୁ ଯାଉଛ? କହିଲା, ହଁ ଆଜ୍ଞା, ମୋତେ ରାଗ ମାରିଲା, ମୁଁ ମାରିବାକୁ ଯାଉଥିଲି। କହିଲା, ତମର ହେଇନି, ଯାଅ ଆଉ ବର୍ଷେ।
ଆଉ ବର୍ଷକ ପରେ ଆସିବ ଯା। ଯେତେବେଳେ ଆଉ ବର୍ଷକ ପାଇଁ ପୁଣି ଗଲା, ଯେତେବେଳେ ଫେରିଲା, ଏଇଠି କ'ଣ ହେଲା? ଗୁରୁ ତାଙ୍କ ସେଇ ଝିଅଟିକୁ କହିଲେ, ମା, ଏଥର ଅଳିଆ ପକେଇବୁନୁ, କ'ଣ ପକେଇବୁ ଜାଣିଛୁ? ଆମ ଘର ଧୋଇଲା ପରେ ଯୋଉ ଆବର୍ଜନାପୂର୍ଣ୍ଣ ପାଣି, ତାକୁ ରଖିଥିବୁ ଗୋଟେ କଳସୀରେ, କଳସିଆ ଭଳିଆ, ତାରି ଉପରେ ଢାଳିବୁ। ମନେ ରହିଲା ନା? ସତରେ ଝିଅ ଢାଳିଲା ତା ଉପରେ ପାଣି। ଇଏ କ'ଣ କଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଝିଅଟି ପାଣି ଗୁଡ଼ାକ ରଖିଛି। ଇଏ ଯେତେବେଳେ 2 ବର୍ଷ ତପସ୍ୟା କଲାଣି ନା, ପ୍ରଥମ ବର୍ଷକୁ ମିଶେଇକି 3 ବର୍ଷ ତପସ୍ୟା କଲାଣି। 3 ବର୍ଷ ପରେ ଯେତେବେଳେ ଇଏ ଫେରୁଛି, ନଦୀରେ ଗାଧେଇ ପାଧେଇକି ଆସୁଛି, ଇଏ ଉପରେ ଠିଆ ହେଇଛି ଝିଅ, ଧରିଛି ଆବର୍ଜନା ପାଣି ଗୁଡ଼ାକ। ଇଏ ଆସିଲା ବେଳେ ତାରି ଉପରେ ଢାଳିଦେଲା। ଏ ଶିଷ୍ୟ ଉପରକୁ ଅନେଇଲା, ପାଣି ଢଳା ହେଇଛି। କଲା କ'ଣ ଏ ଶିଷ୍ୟ? ରାଗିଗଲା, ତାକୁ ବାଡ଼େଇଲା? ନାଇଁ, ହାତ ଏମିତି ଯୋଡ଼ିଦେଲା, କହିଲା, ହେ ମା, ବାସ୍ତବରେ ତୋରି ପାଇଁ ମୁଁ ଆଜି ଜ୍ଞାନ ପାଇଲି। ଶିଷ୍ୟ କହୁଛି, ଗୁରୁ ଠିଆ ହେଇକି ଶୁଣୁଛନ୍ତି, ତୋରି ପାଇଁ ମୁଁ ଜ୍ଞାନ ପାଇଲି ଏବଂ ଜ୍ଞାନୀ ହେବା ପାଇଁ ଯାଉଛି। ତାର କାରଣ, ତୁ ଯଦି ବାରମ୍ବାର ମୋ ଉପରେ ଅଳିଆ ପକେଇ ନଥାନ୍ତୁ, ମଳିଆ ଯଦି ପକେଇ ନଥାନ୍ତୁ, ତାହେଲେ ଗୋଟେ ବର୍ଷ ମୋତେ ତପସ୍ୟା କରିବାକୁ ଗୁରୁ କହିଥିଲେ, ତୋରି ପାଇଁ ମୁଁ ଆଜି 3 ବର୍ଷ ତପସ୍ୟା କଲି ତୋରି ପାଇଁ। ଆଉ ଯୋଉ ତପସ୍ୟାର ଫଳ ମୋତେ ଏମିତି ଭାବରେ ତିଆରି କରିଦେଇଛି, ମୋତେ ଏମିତି ମୋ ହୃଦୟକୁ କରିଦେଲା, ହେ ମା, ମୁଁ ଆଗ ତତେ ମୁଣ୍ଡିଆ ମାରୁଛି, କାରଣ ମୁଁ ତୋରି ପାଇଁ ବର୍ଷକ ତପସ୍ୟା 3 ବର୍ଷ କଲି। ଏବଂ ଯେତେ ଦିନ ଅଧିକ ମଣିଷ ତପସ୍ୟା କରିବ, ତାର ସେତେ ଧୀଶକ୍ତି ସମ୍ପନ୍ନ ହେଇଯିବ ନା, ସେତେ ଜ୍ଞାନୀ ହେଇଯିବ, ସେତେ ତତ୍ତ୍ୱଦର୍ଶୀ ହେଇଯିବ। ତେଣୁ ତୋରି ପାଇଁ ମୁଁ ଆଜି ଜ୍ଞାନୀ ହେଇପାରୁଛି, ଆଉ ମୁଁ ଆଜି ତୋରି ପାଇଁ ଗୁରୁଙ୍କ ପାଖରୁ ଆଶୀର୍ବାଦ ପାଇବାକୁ ଯାଉଛି ତୋରି ପାଇଁ। ତେଣୁ ଆଗ ତତେ ମୁଁ ମୁଣ୍ଡିଆ ମାରୁଛି। ଯେତେବେଳେ ନମସ୍କାରଟେ ସେ ଝିଅକୁ ହେଲା, ଗୁରୁ ପଛପଟରେ ଠିଆ ହେଇଥିଲେ, ତା ମୁଣ୍ଡ ଉପରେ ଏମିତି ହାତ ରଖିଦେଲେ, ବାବା ଏଥର ଆ, ମୁଁ ତତେ ଗୁରୁ ଦୀକ୍ଷା ଦେବି, ଗୁରୁ ମନ୍ତ୍ର ଦେବି ଏବଂ ଆ ମୋ ପାଖରେ ମୁଁ ତତେ ରଖିବି, ଆ ତୋର ତପସ୍ୟା ପୂର୍ଣ୍ଣ ହେଇଗଲା। କାହିଁକି ଏକଥା ହେଲା? ଗୁରୁ କହିଲେ, ଯେ ପର୍ଯ୍ୟନ୍ତ ମଣିଷ ଯେତେ ଜ୍ଞାନୀ ହେଲେ, ଯେତେ ପଣ୍ଡିତ ହେଲେ, ଯେତେ କଥା ଜାଣିଲେ ମଧ୍ୟ, ଯେତେ ପାଠ ପଢ଼ିଲେ ମଧ୍ୟ, ମଣିଷର ଯେ ପର୍ଯ୍ୟନ୍ତ, ପ୍ରିୟ ଦର୍ଶକ ବନ୍ଧୁ ମନେ ରଖିବେ, ସହନଶୀଳତା ଗୁଣ ଯେ ପର୍ଯ୍ୟନ୍ତ ମଣିଷର ନ ଆସିଛି, ସେ ପର୍ଯ୍ୟନ୍ତ ସେ ଜ୍ଞାନୀ ନୁହଁ, ପଣ୍ଡିତ ନୁହଁ, ତତ୍ତ୍ୱଦର୍ଶୀ ନୁହଁ କି ପାଠୁଆ ମଧ୍ୟ ନୁହଁ। ଆଜ୍ଞା, କ୍ରୋଧଠାରୁ ଦୂରେଇ ଯାଆନ୍ତୁ, ଯେତେ ପାରୁଛନ୍ତି କ୍ରୋଧଟାକୁ ଦୂରେଇ ଦିଅନ୍ତୁ। ଆଉ ହଁ, ବିନୟ ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣା ଯାଇପାରେ, ସେଟା ହେଲା କେବଳ ବିନୟ। ଭାଗବତରେ ସେଇଥିପାଇଁ ପରା ଲେଖା ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। ଆତ୍ମାନା ପ୍ରତିକୂଳାନି ପରେଷାମ ନ ସମାଚରେତ। ନିଜ ଆତ୍ମାର ବିରୁଦ୍ଧରେ ମୋ ଆତ୍ମାକୁ କଷ୍ଟ ହବ ଯୋଉ କଥାରେ, ଆଉ ଜଣକୁ ମୁଁ ସେ କଥାଟା କେବେ କହିବା ଉଚିତ ନୁହଁ। ଏକଥା ମନେ ରଖନ୍ତୁ ଭଲ କି। କାହିଁକି ଏକଥା କହିଲି? ମହାଭାରତ ଯୁଦ୍ଧ ଚାଲିଥାଏ, ପାଣ୍ଡବ 5 ଭାଇ, ଏମାନେ ସବୁ ଯୁଦ୍ଧ କରୁଥାନ୍ତି। ଯୁଧିଷ୍ଠିର ଗୋଟେ ଜାଗାରେ ଯୁଦ୍ଧ କରୁଥାନ୍ତି, ଭୀମ ଗୋଟେ ଜାଗାରେ, ଅର୍ଜୁନ ଗୋଟେ ଜାଗାରେ, ନକୁଳ ଗୋଟେ ଜାଗାରେ, ସହଦେବ ଗୋଟେ ଜାଗାରେ, ସବୁ ଭିନ୍ନ ଭିନ୍ନ ଜାଗାରେ ସବୁ ଯୁଦ୍ଧ କରୁଥାନ୍ତି। ଦୈବକୁ ସେଦିନ ଯୋଉଟା ନ ହବା କଥା ସେଇଆ ହେଲା। ମାନେ ଯୁଧିଷ୍ଠିର ଯୁଦ୍ଧ କରୁଛନ୍ତି, କିଏ ଛୋଟକାଟିଆ ବୀର ହେଲେ ଯୁଧିଷ୍ଠିର ତା ସହିତ ଯୁଦ୍ଧ କରିଦେବେ ଚଳିବ, କିନ୍ତୁ ସେପଟରେ କର୍ଣ୍ଣ ଠିଆ ହେଇଛି, କର୍ଣ୍ଣ ହାବୁଡ଼ରେ ଯୁଧିଷ୍ଠିର ପଡ଼ିଗଲେ। ଆଜ୍ଞା, ଗୋଟେ ବଡ଼ ବୀର ହାବୁଡ଼ରେ ଯଦି ଗୋଟେ ଛୋଟିଆ ବୀରଟିଏ ପଡ଼ିବ, ତା ଅବସ୍ଥା ଯାହା ହବ। ଯୁଧିଷ୍ଠିର କେବେ ବି କର୍ଣ୍ଣକୁ ପାରିବେନି ନା। କର୍ଣ୍ଣର ସମକକ୍ଷ ଯୋଦ୍ଧା ହେଉଛନ୍ତି ଅର୍ଜୁନ, କିନ୍ତୁ ଯୁଧିଷ୍ଠିର ନୁହଁ। କିନ୍ତୁ ହାବୁଡ଼ରେ ତ ପଡ଼ିଛନ୍ତି, କରିବେ କ'ଣ? କର୍ଣ୍ଣ ଏମିତିଆ ଶର 10-15ଟି ମାରିଲା, ଯୁଧିଷ୍ଠିରଙ୍କ ଦେହ ହାତ ସବୁ ଖଣ୍ଡିଆ ଖାବରା ହେଇଗଲା, ଛିଡ଼ି ଛାଡ଼ି ଗଲା, ରକ୍ତ ବୋହିଲା ଦେହରୁ। ଏଣେ ଅର୍ଜୁନ ମଧ୍ୟ ଯୁଦ୍ଧ କରୁଥିଲା। ସବୁ ଭାଇମାନେ କୃଷ୍ଣ ଅର୍ଜୁନ ସବୁ ସନ୍ଧ୍ୟାବେଳେ ଯେତେବେଳେ ଶିବିରକୁ ଫେରିଲେ, ଯୁଧିଷ୍ଠିର ଆଗତୁରା ପଳେଇ ଆଇଛନ୍ତି, ବସିଛନ୍ତି ଅପେକ୍ଷା କରିକି। ରାଗଟା ବହୁତ ଜୋରେ ରାଗ ଆସୁଛି ଯୁଧିଷ୍ଠିରଙ୍କୁ। କାରଣ ଆରେ ଅର୍ଜୁନ, ତୁ ଦେଖୁଛୁ ମୋ ସାଙ୍ଗରେ କର୍ଣ୍ଣ ଯୁଦ୍ଧ କରୁଛି, ମୁଁ ପାରୁନି କର୍ଣ୍ଣକୁ, ତୁ ମୋତେ ସହାୟତା କରିବୁନି? ତୁ ପରା ମୋ ଭାଇ। ଏଇଟା ଅଭିମାନ ଯୁଧିଷ୍ଠିରଙ୍କର। ବସିକି ରାଗରେ ନିଆଁ ବାଣ ହଉଛନ୍ତି ଯୁଧିଷ୍ଠିର। ଅର୍ଜୁନ ଭିତରକୁ ପଶିଗଲେ, କୃଷ୍ଣ ବି ସାଙ୍ଗରେ ଥାଆନ୍ତି। ଅର୍ଜୁନକୁ ଦେଖି ଯୁଧିଷ୍ଠିର କହିଲେ, ଅର୍ଜୁନ, ତୁ ମତେ କ'ଣ ଭାବୁଛୁ? ଆରେ ଆଜି ମୁଁ ଏତେ ଖଣ୍ଡିଆ ଖାବାର, ଏତେ କଷ୍ଟ ମୁଁ ପାଉଛି କେବଳ ତୋରି ପାଇଁ।
ଆରେ, କର୍ଣ୍ଣ ସାଙ୍ଗରେ ତୁ ଯୁଦ୍ଧ କରିବାର ଥିଲା, ମୁଁ ଯଦି ହାବୁଡ଼ରେ ପଡ଼ିଲି ମୋତେ ରକ୍ଷା କରିବା ଦାୟିତ୍ୱ ତୋର। ଅର୍ଜୁନ କହିଲେ, ନନା, ଆପଣ କାହିଁକି ସେମିତି କହୁଛନ୍ତି? ମୁଁ ଯୋଉଠି ଯୁଦ୍ଧ କରୁଥିଲି, ମୁଁ ମଧ୍ୟ ଗୋଟିଏ ମହାବୀର ସହିତ ଯୁଦ୍ଧ କରୁଥିଲି। ତାକୁ ଯଦି ମୁଁ ଛାଡ଼ି ଦେଇଥାନ୍ତି, ସିଏ ବି ଆପଣଙ୍କୁ ଛାଡ଼ିଥିଲେ ଆଉ କାହାକୁ କ୍ଷତି କରିଦେଇଥାନ୍ତା। ତେଣୁ ମୁଁ ତାକୁ ଛାଡ଼ିଲିନି, ମୁଁ ତା ସହିତ ଯୁଦ୍ଧ କଲି। ଆପଣ ଯଦି ସମ୍ଭାଳି ନ ପାରିବେ, ଯୁଦ୍ଧ କ୍ଷେତ୍ର ଯାଉଛନ୍ତି କାହିଁକି? ଯୁଧିଷ୍ଠିରଙ୍କ କଥାଟା ବାଧିଲା। କହିଲା, ମାନେ ତୁ ମୋତେ କହୁଛୁ ମୁଁ ପାରିବିନି ବୋଲି? କହିଲା, ନାଇଁ ନାଇଁ ନନା, ମୁଁ ସେମିତି କହୁନି। ଆପଣ ଯଦି ଏତେ କର୍ଣ୍ଣକୁ ଏତେ ବଡ଼ ବୀର ବୋଲି ଭାବୁଛନ୍ତି, ତା ସାମ୍ନାରେ ଠିଆ ହେଲେ କାହିଁକି? ହାତ ଯୋଡ଼ି କ୍ଷମା ମାଗିଦେଲେନି, ମୁଁ ତୋତେ ପାରିବିନି, ମୋତେ ଛାଡ଼ିଦେ ବୋଲି। ଯୁଧିଷ୍ଠିରଙ୍କୁ ଆହୁରି ବାଧିଲା ଏ କଥା। ରାଗି ଯାଇକି ଯୁଧିଷ୍ଠିର ଦିପଦ ଅଡ଼ୁଆ କଥା କହିଦେଲେ ଅର୍ଜୁନକୁ। କୃଷ୍ଣ ଠିଆ ହେଇଛନ୍ତି, ଦେଖୁଛନ୍ତି ଭାଇଙ୍କ ଭାଇ ଭିତରେ ତିକ୍ତତା ବଢୁଛି, ଦେଖୁଛନ୍ତି କୃଷ୍ଣ। ଆଜ୍ଞା, ମଣିଷ ମଣିଷର ଶତ୍ରୁ କ'ଣ ପାଇଁ ହୁଏ? ଏଇ କଥା ପାଇଁ ନା, ଏଇ କଥା ପାଇଁ ତ। ପତିତ ପାବନ ବାବା ସେଦିନ ସେଇ କଥା ହିଁ କହୁଥିଲେ। କହିଲେ, ଏଇ କଥା ପାଇଁ ମଣିଷର ମଣିଷ ଶତ୍ରୁ ହେଇଥାଏ, ଏଇ କଥା ପାଇଁ ମଣିଷର ମଣିଷ ମିତ୍ର ହେଇଥାଏ। କୃଷ୍ଣ ଦେଖିଲେ ନାଇଁ, କଥାଟା ବଢିଯିବ, ଅଡ଼ୁଆ ହେଇଯିବ। ଅର୍ଜୁନକୁ ଡାକିଲେ, ଅର୍ଜୁନ, ତମ ରୁମକୁ ତମେ ଯା, ତମ ରୁମକୁ, ତମ ଶିବିରକୁ ତମେ ଯା, ଏଠି ଯୁଧିଷ୍ଠିର ରହନ୍ତୁ, ଯା ଯା ଯା। ଅର୍ଜୁନକୁ ନେଇକି ପଳେଇଲେ। ବିଦା କରିଦେଇକି ଅର୍ଜୁନକୁ କୃଷ୍ଣ ଫେରିକି ଆସିଲେ। ଫେରିକି ଆସିଲା ବେଳକୁ ଧର୍ମ ପ୍ରାଣ, ଯାହାକୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ, ଦେଖିଲେ ଯୁଧିଷ୍ଠିର ଏମିତି ମୁହଁ ତଳୁ କରି ବସିଛନ୍ତି। କାହିଁକି? ପ୍ରାଣର ଭାଇ ଯିଏ ଅର୍ଜୁନ, ଯାହାକୁ ଅତି ଭଲ ପାଉଥିଲେ ଯୁଧିଷ୍ଠିର, ପାଞ୍ଚ ଭାଇ ନା, ସବୁ ଭାଇମାନଙ୍କୁ ଯୁଧିଷ୍ଠିର ବହୁତ ଭଲ ପାଆନ୍ତି। ତେଣୁ ଆଜି ତାଙ୍କ ସାନ ଭାଇ ଯେତେବେଳେ ତାଙ୍କ ଉପରକୁ ଧନୁର୍ବାଣ ଉଠେଇବାକୁ ଉଦ୍ୟତ ହେଲା, ଧନୁ ଉଠେଇବ କ'ଣ, ହାତ ଉଠେଇଲା ନା, ଯଦି ହାତ ଉଠେଇବାକୁ ଉଦ୍ୟତ ହେଲା, ବହୁତ ବାଧିଛି ଯୁଧିଷ୍ଠିରଙ୍କୁ। ମୁହଁ ତଳକୁ ଏମିତି କରିଛନ୍ତି ଯୁଧିଷ୍ଠିର। ଦେଖନ୍ତୁ ଆଜ୍ଞା, ଆଖିରୁ ଧାର ଧାର ଲୁହ ବହୁଛି, ଯୁଧିଷ୍ଠିର ମୁହଁ ତଳକୁ କରିଛନ୍ତି। କୃଷ୍ଣ ଆସିକି ଠିଆ ହେଲେ, ଯୁଧିଷ୍ଠିରଙ୍କୁ ଏମିତି ଅନେଇ କହିଲେ, ବଡ଼ ଭାଇ। କୃଷ୍ଣ ଯୁଧିଷ୍ଠିରଙ୍କୁ ବଡ଼ ଭାଇ ବୋଲି ଡାକନ୍ତି, ଜ୍ୟେଷ୍ଠ ଭ୍ରାତ, ବଡ଼ ଭାଇ। ଯୁଧିଷ୍ଠିର ମୁହଁ ତଳକୁ କରିଥିଲେ, ଏମିତି ଉପରକୁ ଟିକେ ଅନେଇଲେ, ଦେଖିଲେ ଲୁହ ଛଳ ଛଳ ହଉଛି ଆଖି ଦିଟା ଯୁଧିଷ୍ଠିରଙ୍କର। କୃଷ୍ଣ ଅନେଇଲେ, କହିଲେ, ନନା, କାହିଁକି ରାଗୁଛନ୍ତି ଆପଣ? ଏମିତି ହୁଏ, ଗୋଟେ ଖରାପ ବେଳ ଥାଏ, ଗୋଟେ ଭଲ ବେଳ ଥାଏ। ଖରାପ ବେଳରେ ଖରାପ କାମ ହେଇଯାଏ ଏବଂ ଭଲ ବେଳରେ ଭଲ କାମ ହିଁ ହେଇଥାଏ। ମନେ ପକାନ୍ତୁ, ଏଇଟା ଗୋଟେ ଖରାପ ବେଳ ଥିଲା, କାହିଁକି ଭାବୁଛନ୍ତି ସେ କଥା? ଯୁଧିଷ୍ଠିର କିଛି କହିଲେନି। କୃଷ୍ଣ ବୁଝିଲେ ବୋଧ ହୁଏ ଯୁଧିଷ୍ଠିରଙ୍କ ହୃଦୟରୁ ଅଭିମାନଟା ଯାଇନି। କ'ଣ କଲେ ଜାଣିଛନ୍ତି ପ୍ରିୟ ଭକ୍ତ ବନ୍ଧୁ? ଭଗବାନ କୃଷ୍ଣ ହଠାତ୍ ଆଣ୍ଠେଇ ପଡ଼ିଲେ, ଯୁଧିଷ୍ଠିରଙ୍କ ଗୋଡ଼ ଦିଟା ଏମିତି କୁଣ୍ଢେଇ ପକେଇ କଇଁ କଇଁ ହେଇକି କାନ୍ଦି ଉଠିଲେ। ଯୁଧିଷ୍ଠିର ଇଏ କ'ଣ କରୁଛନ୍ତି କହିକି ଏମିତି ଟେକି ଆଣିଲେ କୃଷ୍ଣଙ୍କୁ, ଭିଡ଼ି ଧରିଲେ। କୃଷ୍ଣ କହିଲେ, ନନା, ଯାହା କର ପଛେ ଭାଇ କି ଖରାପ ଭାବନି ନନା, ସିଏ ପରା ତମର ଆଉ ତମେ ପରା ତାର। ତମେ ଭାବୁଛ ତମକୁ ଏ କଥା କହିଦେଲା ପରେ ଅର୍ଜୁନ ଶାନ୍ତିରେ ଥିବ ବୋଲି କେବେ ଭାବୁଛ? ନାଇଁ ନନା, ସେମିତି କେବେ ବି ହବନି। କାରଣ ସିଏ ଅର୍ଜୁନ, ସିଏ ଗୀତା ଶୁଣିଛି। ଏ ଏ ଏ ନନା, ଯିଏ ଗୀତା ଶୁଣିଥାଏ ନା, ତା ହୃଦୟଟା ପରା ନରମ ହେଇଯାଇଥାଏ, ଆଉ ଯିଏ ଗୀତା ପଢିଥାଏ ତା ହୃଦୟଟା ପରିଷ୍କାର ହେଇଯାଇଥାଏ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସାଙ୍ଗରେ ଆସନ୍ତୁ, ଟିକେ ଅର୍ଜୁନ ଘରକୁ ଯିବା, ତା ଶିବିରକୁ ଟିକେ ଯିବା, ଆପଣ ଦୟାକରି ଆସନ୍ତୁ। ଯୁଧିଷ୍ଠିର କହିଲେ, ଚାଲ କେଶବ, ଭାଇ ହବ ତ ଏମିତି ଭାଇ ହବ, ଚାଲ। କୃଷ୍ଣ ବୁଝେଇଲେ, ଆପଣ ହେଉଛନ୍ତି ସହିବାର ଚରମ ସୀମା, ସବୁ ସହନ୍ତି ଆପଣ। ଆପଣ ପରା ସେଇଥିପାଇଁ ପରା ସମାଜ ଆପଣଙ୍କ ପାଖରୁ ଶିକ୍ଷା ଲାଭ କରେ। ଚାଲନ୍ତୁ ବଡ଼ ଭାଇ। ଯୁଧିଷ୍ଠିରଙ୍କୁ ଧରି କୃଷ୍ଣ ଯେତେବେଳେ ଅର୍ଜୁନଙ୍କ ଶିବିରରେ ପହଞ୍ଚିଲେ, ଦୂରରୁ ବାହାରୁ ଥାଇକି କୃଷ୍ଣ ଅନେଇଲେ, ଦେଖିଲେ କ'ଣ ଅର୍ଜୁନ କ'ଣ କରୁଛନ୍ତି। ସେତେବେଳେ ଧନୁଟାକୁ ଫିଙ୍ଗି ଦେଇଛନ୍ତି ସିଆଡ଼େ, ଶର ଗୁଡାକ ଏପଟେ ଫିଙ୍ଗି ଦେଇଛନ୍ତି। ଏ ହାତଟାକୁ ଧରି ସେ ଭୂଇଁରେ ଏମିତି ବାଡ଼ଉଛନ୍ତି, ବାଡ଼ଉଛନ୍ତି ହାତଟାକୁ ଭୂମିରେ। ହାତଟା ରକ୍ତାକ୍ତ ହେଇଗଲାଣି, ରକ୍ତ ବାହାରି ପଡୁଛି, ଧାର ଧାର ରକ୍ତ ହାତରୁ। ଧରି ପକେଇଲେ ହାତକୁ କୃଷ୍ଣ। ଅର୍ଜୁନ, କ'ଣ କରୁଛ? ଅନେଇ ଦେଲେ ଅର୍ଜୁନ ମୁହଁକୁ, ଧାର ଧାର ଲୁହ ଗୁଡାକ ଅର୍ଜୁନ ମୁହଁରୁ ବହି ଚାଲିଛି। ଯୁଧିଷ୍ଠିର ଠିଆ ହେଇଥିଲେ, କହିଲେ, ଏ ଅର୍ଜୁନ, ଆ ବାବା ମୋ ପାଖକୁ ଟିକେ ଆ। ଏମିତି ହାତ ବଢେଇ ଦେଲେ ଯୁଧିଷ୍ଠିର ଧର୍ମରାଜ। ଅର୍ଜୁନ ଅନେଇ ଦେଲା, ନନା, ମତେ କ୍ଷମା କରିଦିଅ ନନା, ଜୀବନରେ ବହୁତ ବଡ ଭୁଲଟେ କରିଦେଲି। ଏତିକି କହି ଗୋଡ଼ ଦିଟାକୁ କୁଣ୍ଢେଇ ପକେଇଲା ଯୁଧିଷ୍ଠିରଙ୍କର ଅର୍ଜୁନ।
ଟେକି ଆଣିଲେ ଯୁଧିଷ୍ଠିର, କୁଣ୍ଢେଇ ପକେଇଲେ, ଭାଇରେ।